ଜିଲ୍ଲାର ସାମଗ୍ରିକ ବିକାଶ ପ୍ରସଙ୍ଗକୁ ନେଇ 11 ଦଫା ଦାବିରେ ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ମହାସମ୍ମିଳନୀ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବିକାଶ ପ୍ରସଙ୍ଗକୁ ନେଇ 11 ଦଫା ଦାବିରେ ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ଆଜି ରାଉରକେଲା ଭଞ୍ଜଭବନ ପ୍ରେକ୍ଷାଳୟରେ ମହାସମ୍ମିଳନୀ ବରିଷ୍ଠ ସାହିତ୍ୟିକ ସ୍ତମ୍ଭକାର ଭୂପେନ ମହାପାତ୍ର, ଐତିହାସିକ ଡକ୍ଟର ପ୍ରଭାତ ମଲ୍ଲିକ ଓ ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସଂଗଠନ, ଯୁବ, ଛାତ୍ର, ଶ୍ରମିକ, କୃଷକ, କର୍ମଚାରୀ, ମହିଳା, କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ବୁଦ୍ଧିଜୀବୀ, ସାମାଜିକ କର୍ମୀ ସାମିଲ ହୋଇଥିଲେ। ଆଜିର ଏହି ସମ୍ମିଳନୀରେ ରଘୁନାଥପାଲିର ବିଧାୟକ ସୁବ୍ରତ ରାୟ, ବୀଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ନାଗରିକ ସୁରକ୍ଷା କମିଟିର ସମସ୍ତ ଦାବିକୁ ସମର୍ଥନ ଘୋଷଣା କରିଥିଲା ବେଳେ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ନାଗରିକ ସୁରକ୍ଷା କମିଟି ଗ୍ରହଣ କରିବେ, ସେଥିରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲା ବିଧାୟକ ତଥା ରାଜ୍ୟ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଅନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତତା ସତ୍ତ୍ୱେ ନାଗରିକ ସୁରକ୍ଷା କମିଟିର ସମସ୍ତ ଦାବିକୁ ସମର୍ଥନ ଘୋଷଣା କରିବା ସହ ତାଙ୍କର ସମର୍ଥନର ବାର୍ତ୍ତା ପଠାଇଥିଲେ। ଏହି ମହାସମ୍ମିଳନୀରେ ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ ବିଷ୍ଣୁ ମହାନ୍ତି, ସଞ୍ଜୀବ ମହାନ୍ତି, ଅଭୟ ଦାସ, ହରିହର ରାଉତରାୟ, ଗଣେଶ ପ୍ରଧାନ, ବ୍ରଜେନ୍ଦ୍ର ଦାସ, ଡକ୍ଟର ଉତ୍ତମ ଜେନା ପ୍ରମୁଖ ବକ୍ତବ୍ୟ ରଖି ନାଗରିକ ସୁରକ୍ଷା କମିଟି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲଗାତାର ଭାବେ 11 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ତୀବ୍ର କରିବାକୁ ଆହ୍ୱାନ କରିଥିଲେ। ଆଜିର ମହାକନଭେନସନରେ ବିଭିନ୍ନ ରାଜନୈତିକ ଦଳ, ଟ୍ରେଡ୍ ୟୁନିୟନ, ମହିଳା, ଯୁବ, ଛାତ୍ର ସଂଗଠନ, ସାହିତ୍ୟ ଓ ସାମାଜିକ ସାଂସ୍କୃତିକ ସଂଗଠନ, ରାଉରକେଲା ବଣିକ ସଂଘ, ରାଉରକେଲା ଓକିଲ ସଂଘର ନେତୃତ୍ୱ ସମେତ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ମୁଣ୍ଡାଙ୍କ ସମେତ ବିଜେଡି ନେତା ଆନନ୍ଦ ମହାନ୍ତି, ଆର୍ତ୍ତ ମହାରଣା, ସିପିଆଇ ଏମ୍ ସମ୍ପାଦକ ପ୍ରମୋଦ ସାମଲ, ସିପିଆଇ ସମ୍ପାଦକ ସଦାନନ୍ଦ ସାହୁ, ଯୁବ କଂଗ୍ରେସ ସଭାପତି ଜ୍ଞାନେନ୍ଦ୍ର ଦାସ, ଏସ୍ୟୁସିଆଇ ରାଜ୍ୟ ସମ୍ପାଦକ ଛବି ମହାନ୍ତି, ଆପ୍ ନେତା ଭାରତ ଭାଇ, ମହିଳା ବିଜେଡି ନେତ୍ରୀ ଛବି ମହାନ୍ତି, ଜ୍ୟୋତ୍ସ୍ନା ନାୟକ, ମହିଳା କଂଗ୍ରେସ ନେତ୍ରୀ ଲତା ନାୟକ, ଗଣତାନ୍ତ୍ରିକ ମହିଳା ନେତ୍ରୀ ସାଲୋମି ମିଞ୍ଜ, ସାମାଜିକ କର୍ମୀ ପୁଷ୍ପ ଲେଙ୍କା, ରାଉରକେଲା ଚାମ୍ବର ଅଫ୍ କମର୍ସ ସଭାପତି ସୁନୀଲ କାୟଲ, ରାଉରକେଲା ଓକିଲ ସଂଘ ଉପସଭାପତି ଏମ୍ ମାଲେଶ୍ୱରମ, ପୂର୍ବତନ ସଭାପତି ସୁରେଶ ମାଝୀ, ସିଆଇଟିୟୁ ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତି, ବସନ୍ତ ନାୟକ, ଶ୍ରୀମନ୍ତ ବେହେରା, ଏସ୍ଏମ୍ଏସ୍ ଉପସଭାପତି ପ୍ରମୋଦ ଦାସ, ଖଗେନ୍ଦ୍ର ବେହେରା, ଏଆଇଟିୟୁସି ନେତା ରମେଶ ସେଠୀ, ଏଆଇଟିୟୁସି ନେତା ସତ୍ୟପ୍ରିୟ ମହାନ୍ତି, ଅଜିତ ନାୟକ, ଏଆଇସିଟିୟୁ ସାଧାରଣ ସମ୍ପାଦକ ନିତ୍ୟ କିଶୋର ମହାନ୍ତି, ଜିଏମ୍ଏମ୍ ନେତା ଗୋପାଳ ଦାସ, ସାମାଜିକ କର୍ମୀ ପ୍ରଶାନ୍ତ ସେଠୀ, ପ୍ରଭାତ ମହାନ୍ତି, ସାହିତ୍ୟିକ ରାଜୀବ ପାଣି, ସୁକାନ୍ତ ଖୁଣ୍ଟିଆ, ଅନୁପମ ରାୟ, ଡକ୍ଟର ସୁମନ ଦତ୍ତ, ଡକ୍ଟର ପୀତବାସ ମିଶ୍ର, ଅମୂଲ୍ୟଚରଣ ବରାଳ, କୃଷକ ସଭା ନେତା ସୁରେନ୍ଦ୍ର ଦାସ, ଡାକ କର୍ମଚାରୀ ନେତା ତ୍ରିଲୋଚନ ପରିଡ଼ା, ଏସ୍ଏଫ୍ଆଇ ନେତ୍ରୀ ମୁକ୍ତା ଦାସ ପ୍ରମୁଖ ବକ୍ତବ୍ୟ ରଖି ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତାବ ରଖିଥିଲେ। ଜିଲ୍ଲାର ବିକାଶ ପ୍ରସଙ୍ଗରେ ନାଗରିକ ସୁରକ୍ଷା କମିଟି ଉତ୍ଥାପନ କରିଥିବା 11 ଦଫା ଦାବି ଯଥା ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା କରିବା, ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ତୁରନ୍ତ ସମ୍ପୂର୍ଣ୍ଣ କରିବା, ରାଉରକେଲାକୁ ରେଳ ଡିଭିଜନ ଘୋଷଣା କରିବା, ରାଉରକେଲାରେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ସଫ୍ଟୱେର ପାର୍କ ପ୍ରତିଷ୍ଠା, ବାସଚ୍ୟୁତିଙ୍କୁ ପୁନଃ ଥଇଥାନ ଓ କ୍ଷତିପୂରଣ ପ୍ରଦାନ, ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ଏସ୍ଏମ୍ଇର ବିକାଶ, ଆର୍ଏସ୍ପିର ଆଧୁନିକୀକରଣ ଓ ସମ୍ପ୍ରସାରଣ, ରାଉରକେଲାଠାରେ ଇଏସ୍ଆଇସି ମେଡିକାଲ କଲେଜ ପ୍ରତିଷ୍ଠା, ଜିଲ୍ଲାର ସଦର ମହକୁମାକୁ ରେଳପଥ ସଂଯୋଗ ସହ ନୂତନ ରେଳପଥ ନିର୍ମାଣ ଓ ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ ପ୍ରଭୃତି ଦାବିରେ ଆନ୍ଦୋଳନକୁ ଆଗାମୀ ଦିନରେ ବ୍ୟାପକ କରିବା ସହ ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ଓ ବିଧାୟକମାନଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ସାକ୍ଷାତ କରି ଦାବି ପୂରଣ ଦିଗରେ ଦାବି ଉପସ୍ଥାପନ କରାଯିବ। ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଜିଲ୍ଲାବ୍ୟାପୀ ବୃହତ୍ତର ଆନ୍ଦୋଳନ କରିବାକୁ ଆଜିର ମହାସମ୍ମିଳନୀରେ ପ୍ରସ୍ତାବ ଗୃହୀତ କରାଯାଇଛି। ନାଗରିକ ସୁରକ୍ଷା କମିଟିର ଆଇନଜୀବୀ ରାଜକିଶୋର ପ୍ରଧାନ ଶେଷରେ ମହାସମ୍ମିଳନୀ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ରାଉରକେଲାରୁ କୁଞ୍ଜବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାୟ ଅନେକ ବକ୍ତା ତାଙ୍କର ମତ ରଖିସାରିଲେଣି, ଆଉ ଅଳ୍ପ କିଛି ଅଛନ୍ତି। କିନ୍ତୁ ଯୋଉ କଥା କହନ୍ତିନି, ନାନା ମୁନି ନାନା ମତ, ସମସ୍ତେ ନିଜ ନିଜର ମତ ଆଣିକି ରଖିଛନ୍ତି। କିନ୍ତୁ ଲକ୍ଷ୍ୟ ଗୋଟିଏ ଯେ ଆମେ କିପରି ଯେଉଁମାନେ ସୁନ୍ଦରଗଡ଼କୁ ଏବଂ ରାଉରକେଲାକୁ ଭଲ ପାଉଛନ୍ତି, ବିଭିନ୍ନ ସଂଗଠନର ନେତୃମଣ୍ଡଳୀ, ସ୍ୱେଚ୍ଛାସେବୀ, ସମସ୍ତ ସଂଗଠନର ଯେଉଁ ଭାଇ ଭଉଣୀମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ
ମହାସମ୍ମିଳନୀ ହେଉଛି। ମାଇକ୍ ବୁଲିଥିଲା କାଲି, ମୁଁ ଜାଣିଛି, 2 ଦିନ ହେଲା ମାଇକ୍ ବୁଲୁଛି, ଲୋକ ଯାଉଛନ୍ତି, ଶୁଣୁଛନ୍ତି। କିନ୍ତୁ ତାଙ୍କ ଭିତରେ ସେଇ ଯୋଉ ଉଦ୍ବେଗ ଆସିବା କଥା, ସେଇ ଉଦ୍ବେଗଟାକୁ ଆମେ ସୃଷ୍ଟି କରିବାରେ ଅସଫଳ ହେଇଛେ, ଏଇଟା ଆମକୁ ମାନିବାକୁ ପଡ଼ିବ। ତେଣୁ ଲୋକଙ୍କ ପାଖରେ ପହଞ୍ଚି, ଯେମିତି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହଉ, ବିଭିନ୍ନ ସେକ୍ଟର କମିଟି ଗଢ଼ିକି ସେମାନଙ୍କୁ କନସିୟସ୍ କରିବା ଏବଂ ସେମାନଙ୍କୁ ମୁଭମେଣ୍ଟ ଭିତରକୁ ଆଣିବା, ଏ ସମସ୍ତ କାମକୁ କୋଅର୍ଡିନେସନ କମିଟିରେ କରିବା।